କାର୍ତ୍ତିକ ମାସ ଆମ ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ମାସ। ମାସ ସାରା ତୁଳସୀ ମାଙ୍କୁ ମୁରୁଜ କାଟି ଦୀପ ଜାଳି ପୂଜା କରାଯାଏ। ଏଇ ମାସ ସବୁଠାରୁ ପୁଣ୍ୟର ମାସ ମଧ୍ୟ ହେଇଥାଏ। ଏଇ ମାସର ମାହାତ୍ମ୍ୟ ମୋ ଠାରୁ ଆପଣମାନେ ଅଧିକା ନିଶ୍ଚୟ ଜାଣିଥିବେ। ଏଇ ସମୟରେ ଓଡ଼ିଶାରେ ଅଳ୍ପ ଅଳ୍ପ ଶୀତ ପଡ଼ିଥାଏ। ଏଇ ଶୀତରେ ଭୋରୁ ଉଠିକି ତା ସହିତ ଡଙ୍ଗା ଭସେଇବାର ଯୋଉ ଖୁସି, ସେ ଖୁସି ଆଉ ଏବେ ଏଠି ନାହିଁ। ତ ଏବେ ଚାଲିଛି ପଞ୍ଚୁକ, ଆଉ ଆଜି ଥିଲା ପଞ୍ଚୁକର ପ୍ରଥମ ଦିନ। ସେଇଥିପାଇଁ ସକାଳେ ଆଜି ଉଠି ପଡି ଗାଧେଇକି ତୁଳସୀ ମାଙ୍କ ପାଖରେ ଟିକେ ମୁରୁଜ କାଟିଦେଲି। ଦୀପ ଜାଳି ପୂଜା କରି ସାରିଲା ପରେ ଘର ଠାକୁର ପୂଜା କରିଦେଇଥିଲି। ପୂଜା ସାରି ଜଲ୍ଦି ଜଲ୍ଦି ଆସିଗଲି ରୋଷେଇ ଘରକୁ, କାହିଁକି ନା ପତିଦେବ ଆଜି ଅଫିସ ଯିବେ। ରୋଷେଇ କଲା ଭିତରେ ପତିଦେବଙ୍କୁ ଯାଇକି ଡାକିବାକୁ ବି ପଡେ, କାହିଁକି ନା ପତିଦେବ ଶୋଇଥାନ୍ତି କୁମ୍ଭକର୍ଣ୍ଣ ଭଳିଆ, ତାଙ୍କୁ ସମୟର ଅତ୍ତାପତା ବି ନଥାଏ। ମଝିରେ ତାଙ୍କୁ ଯାଇ ଉଠାଇଦେଲେ ସେ ବି ଉଠିକି ରେଡି ହେଇଯାଆନ୍ତି। ସେଇ ସମୟରେ ମୋର ରୋଷେଇ ବି ଶେଷ ହେଇଯାଏ। ରୋଷେଇ ସବୁ ବିନା ପିଆଜ ରସୁଣରେ କରିଦେଲି ଆଉ ତାଙ୍କୁ ବଢା ବଢି କରିକି ଦେଇଦେଲି। ତାପରେ ପତିଦେବ ରେଡି ସେଡି ହେଇ ଟିଫିନ ଧରି ଚାଲିଲେ ଅଫିସ। ତ ମୋର ପଞ୍ଚୁକର ପ୍ରଥମ ଦିନ କିଛି ଏମିତି କଟିଲା। ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଏଇଠି ରହିଲି, ଜୟ ଜଗନ୍ନାଥ।